ଦରଜ ନାହିଁ ଆଉ।
ତଥାପି ଦରଜ ଅଛି ନା?
ନାହିଁ ଦରଜ।
ଜୋରେ ଯିବିଲେ ଆଉ ନାହିଁ।
ହାତ ମାରି ହଉନଥିଲା ପୁରା ଏଠି।
ଗଞ୍ଜେଇ ଦେଲେ ବୋଲି ଭଲ ହେଇଗଲା କିରେ? କାଇଁ ବାହାରି ଯାଉଛି ଏଟା। ଆଉ ଦରଜ ତ ଦରଜ ତ କମିଗଲା।
ହାଲକା ପୀଡ଼ା ଅଛି ଟିକେ ଆଉ। ପଞ୍ଜ ପୀଡ଼ା।
ଜିମ୍ ଚାଲ।
ଏ ଅଧିକ ହେଇଯିବ।
ହଁ, ତୁ ତ ଠକିବାକୁ ଅନେଇଛୁ ଆଉ। ସୋମବାର।
ଆକ୍ଚୁଆଲି ମଣ୍ଡା ପିଠା ଯେତେବେଳେ ବନେଇଲି, ସେତେବେଳେ ମୁଁ କରିପାରିଲିନି ଭିଡ଼ିଓ, କାରଣ ସେତେବେଳକୁ ଆମ ଘରକୁ ଜଣେ ଆସିଥିଲେ ଗେଷ୍ଟ, ମୁଁ ସେଥିପାଇଁ ଦେଖେଇ ପାରିଲିନି। ତ ଏବେ ବସେଇଛି, ପୂଜା ତ ଅଲରେଡ଼ି କରିସାରିଲିଣି, ଆଉ ଥରେ ହେବ, ବସେଇଛି। ଆଉ ମୋ ପୂଜା କରିବା ମାନେ ମୁଁ ତ ସେମିତି ଆମେ ତ ଏତେ ବି ସିନିୟର ନୁହଁ ଯେ ସବୁ କଥା ଜାଣିପାରୁଛୁ। ଯେହେତୁ ଶାଶୁ ବି ନାହାନ୍ତି, ତ ଆମେ ଯାହା ଯେମିତି ଜାଣିଛୁ ସେମିତି ପୂଜା କରୁଛୁ। ଯଦି ଆପଣମାନେ ଆଉ ଅଧିକା କ'ଣ ଭଲ ଜାଣିଥିବେ, ତ ଆମକୁ କମେଣ୍ଟ କରିବେ। ଆଜ୍ଞା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଭଲ ଲାଗିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ନହେଲେ ନାହିଁ। ଆପଣଙ୍କ ସେଇଟା ଆପଣଙ୍କ ଇଚ୍ଛା, ସେଇଟା ତ ମୁଁ ବାଧ୍ୟ କରିପାରିବିନି। ଆଉ ନୂଆ ନୂଆ ବ୍ଲଗ୍ କରୁଛୁ, ଭୁଲ ଭଟକା ତ ବହୁତ ରହିବ, ତେଣୁ ଆମକୁ ସୁଧାରିବା ପାଇଁ ଆମକୁ କମେଣ୍ଟ କରନ୍ତୁ। ଭଲ ହେଉଛି କି ଖରାପ ହେଉଛି, ଆମକୁ ପ୍ଲିଜ୍ କମେଣ୍ଟ କରନ୍ତୁ। ଆସନ୍ତୁ, ଆଜି ଦିନ ଯାକ ଆଉ ଯେମିତି ଯାହା ଟିକେ ଟିକେ ରହିଛି ଦେଖିବା। ଲୁଣିଆ ହେଇଯିବ ସେତିକି। ଶୁଭୁନି? ମାମୁଁ କହିଛି ଯିବୁ ସୋମବାର ଦିନ, ଦେଖେଇବୁ ଗୋଡ଼ଟା।
ଦରଜ କମିଗଲାଣି ରେ।
କେମିତି କମିଗଲା ମନକୁ ମନ?
ମନକୁ ମନ।
ଆଜି କହୁଥିଲା ମାମୁଁ, କହିଲା ମଙ୍ଗଳବାର ଦିନ ସେ ଯାଉଛି ଅଜାଙ୍କୁ ନେଇକି, କହିଲା ସୋମବାର ଦିନ ପଠେଇଦେବୁ, ମୁଁ ନେଇ ଦେଖେଇଦେବି।
ଦରଜ କମିଗଲାଣି ଗୋଡ଼ର ମନକୁ ମନ।
ଆଉ ଦରଜ ନାହିଁ କିଛି?
ନାଇଁ।
ଚାଲିଲେ କଷ୍ଟ ହେଉନି?
ନାଇଁ।
ଏ କ'ଣ ଏମିତି କରୁଛୁ? ଅନା ଅନା ଅନା।
ପାଦ ଯେମିତି ପକଉଥିଲି, କେମିତି କଣ ପଳଉଛି ଦେଖୁନୁ, ଦରଜ ନାହିଁ ଆଉ।
ତଥାପି ଦରଜ ଅଛି ନା?
ନାହିଁ ଦରଜ।
ଜୋରେ ଯିବିଲେ ଆଉ ନାହିଁ?
ହାତ ମାରି ହଉନଥିଲା ପୁରା ଏଠି।
ଗଞ୍ଜେଇ ଦେଲେ ବୋଲି ଭଲ ହେଇଗଲା କିରେ? କାଇଁ ବାହାରି ଯାଉଛି ଏଟା।
ବାହାରୁନି।
ଆଉ ଦରଜ ତ ଦରଜ ତ କମିଗଲା।
ହାଲକା ପୀଡ଼ା ଅଛି ଟିକେ ଆଉ। ଗଞ୍ଜ ପୀଡ଼ା।
ଜିମ୍ ଚାଲ।
ଏ ଅଧିକ ହେଇଯିବ।
ହଁ, ତୁ ତ ଠକିବାକୁ ଅନେଇଛୁ। ଆଉ ସୋମବାର ବେଳେ କୁକୁର, ମାଙ୍କଡ଼, କୁକୁର ଛୁଆ ଏଇରା ଧରିକିରି ପାଲା କରୁଥା ନା। ତାକୁ ଧରିକି ଆଣିକି ଖାଇବାକୁ ଦେଲୁଣି, ସିଏ ପୁଣି ସବୁଦିନ ଆସିବ। ବାଟ ଦେଖିବ କ'ଣ? ଦେଖିଲେ ଭାରି ବିକଳ ମାରୁଛି ଛୁଆଙ୍କୁ, କିନ୍ତୁ ତାଙ୍କ ରୋଲ ବଡ଼ ହେଲା ପରେ ଭାରି ଉତ୍ପାତ ହେବେ। ଏ ଛୁଆଟି ମୋର ଭାରି କୁକୁର ସେବା କରୁଛି। ଯୁଆଡ଼ୁ ବୁଲା କୁକୁର ଛୁଆ ପାଉଛି, ତାକୁ ସାଇତି ଆଣିକି ଘରେ ପୁରେଇ, ଡାକି ଆଣିକି ଘରେ ସାଇତି ଦେଉଛି। ଏଟା ଗୋଟେ କାହା ଗଞ୍ଜା, ତାକୁ ବି ଖାଇବାକୁ ଦେଇ ଦେଇକା ସିଏ ବି ଆମ ଘରକୁ ପଳେଇ ଆଇଲାଣି। ହଁ, ତାକୁ ଖୁଆଇଦେ, ଚାମଚ ଆଣେ। ଏଇ ଚାମଚ ଆଣେ, ଗୋଡ଼ରେ ପକେଇ ତାକୁ ଖୁଆଇଦେ। ଏମିତିରେ ଛୁଆ ତୁ। ସେପଟିକିରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।